ଭାରତୀୟଙ୍କୁ ଉଦ୍ଧାର କରିବାକୁ ସୁଦାନ ଯିବ ଆଇଏନ୍ଏସ୍ ସୁମେଧା। ସାଙ୍ଗରେ ଯିବେ ବାୟୁସେନାର ଦୁଇଟି ବିମାନ। ଗୃହ ଯୁଦ୍ଧରେ ଫସି ରହିଥିବା ସୁଦାନରେ ଅଟକିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଆଇଏନ୍ଏସ୍ ସୁମେଧା ଯିବ। ଏହା ସହିତ ଭାରତୀୟ ବାୟୁସେନାର ଦୁଇଟି C-130J ଏୟାରକ୍ରାଫ୍ଟରେ ମଧ୍ୟ ଭାରତୀୟଙ୍କୁ ଉଦ୍ଧାର କରାଯିବ। ଏନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ସୁଦାନରେ ଅଟକିଥିବା ଭାରତୀୟଙ୍କୁ ସତର୍କ ରହିବା ଲାଗି କେନ୍ଦ୍ର ସରକାର ସତର୍କ କରାଇଛନ୍ତି। ନିହାତି ଆବଶ୍ୟକ ନଥିଲେ କେହି ଘରୁ ପଦାକୁ ନ ବାହାରିବାକୁ ସରକାର ପରାମର୍ଶ ଦେଇଛନ୍ତି। ତେବେ ଶନିବାର ସାଉଦି ଆରବ ପକ୍ଷରୁ ପ୍ରଥମ ବ୍ୟାଚ୍ରେ 150 ଜଣଙ୍କୁ ସେଠାରୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରେ କିଛି ଭାରତୀୟ ଅଛନ୍ତି। ତେବେ ସୁଦାନ ସ୍ଥିତ ଭାରତୀୟ ଦୂତାବାସ ପରିସ୍ଥିତି ସମ୍ପର୍କରେ ନିୟମିତ ସୂଚନା ପ୍ରଦାନ କରୁଛି ଏବଂ ଭାରତୀୟଙ୍କ ସହିତ ଯୋଗାଯୋଗରେ ଅଛି। Report, TV PCR.